ମଧ୍ୟ ମୋର ବହୁତ ବହୁତ ପ୍ରଣାମ। ଏବଂ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମତେ ଏଠାରେ କିଛି କହିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି କିଛିଟା ମୋର ସୀମିତ ଜ୍ଞାନରେ କିଛିଟା ଜାଣିବା ବିଷୟ ଆପଣମାନଙ୍କୁ କହିବି। ବର୍ତ୍ତମାନ ଯୋଉ କରୋନା ପିରିୟଡ ଚାଲିଛି, ଏଇ କରୋନାରେ ବହୁତ ଲୋକ ମୃତ୍ୟୁବରଣ କଲେଣି। କେତେ ଲୋକ ମଧ୍ୟ ନିଜର ଜୀବିକା ହରେଇ ବସିଛନ୍ତି, ଯାହା ଦ୍ଵାରା କି ଏଇ ଲକଡାଉନ ଯୋଗୁ ମଧ୍ୟ ସେମାନେ କୁଆଡେ ଘରୁ ବାହାରି ପାରୁନାହାନ୍ତି। ସେଥିପାଇଁ ମାନେ ଷ୍ଟ୍ରେସ ହେଇଯାଉଛନ୍ତି ଏବଂ ଡିପ୍ରେସନକୁ ପଳଉଛନ୍ତି। ଏଇ WHO report ଅନୁସାରେ ଆମେ ପ୍ରଥମେ ଜାଣିବା ଯେ WHO report ଅନୁସାରେ ପ୍ରାୟ 90% ଲୋକ କେବଳ ଯୋଉ ରୋଗ ବେମାରୀ ଭୋଗୁଛନ୍ତି, ତାହା କେବଳ ଏଇ ଷ୍ଟ୍ରେସ ଓ ଡିପ୍ରେସନ ଯୋଗୁ। ତେଣୁ ଆମେ ଆଜି ଜାଣିବା ଯେ ଏଇ ଷ୍ଟ୍ରେସ, ଡିପ୍ରେସନ କାହିଁକି ଆସେ ଏବଂ କଣ କଲେ ତାହାକୁ ଦୂର କରିପାରିବା। ଜଣେ ସାଇକୋଲୋଜିଷ୍ଟ ଥିବେ, ସେ ତାଙ୍କର ଏଇ ଷ୍ଟ୍ରେସ ମ୍ୟାନେଜମେଣ୍ଟ ଉପରେ ଗୋଟେ କ୍ଲାସ ନଉଥିବେ। ଅଡିଏନ୍ସରେ ଲୋକ ଫୁଲ ହେଇଥିବେ। ସେ ଯେତେବେଳେ ଷ୍ଟେଜ ଉପରକୁ ଆସିବେ, ତାଙ୍କ ହାତରେ ଗୋଟେ ପାଣି ଗ୍ଲାସ ଥିବ। ସେ ଗ୍ଲାସରେ ପାଣି ଅଧା ଥିବ। ସମସ୍ତଙ୍କ ମନରେ ସୃଷ୍ଟି ହେଲା ଯେ ସେ ପଚାରିବେ, ବର୍ତ୍ତମାନ ଏ ଗ୍ଲାସରେ ପାଣି ହାଫ ଅଛି ନା ଗ୍ଲାସଟି ଅଧା ଅଛି, ଖାଲି ଅଛି? କିନ୍ତୁ ସେ ସେଇଟା ନ ପଚାରିକିରି ପଚାରିଲେ ଯେ ଏଇ ଗ୍ଲାସରେ ଯେତେବେଳେ ପାଣି ଅଛି, ତାର ଓଜନ କେତେ? କିଏ କହିଲା 200 ଗ୍ରାମ, କିଏ କହିଲା 300 ଗ୍ରାମ, ଏମିତି 500 ଗ୍ରାମ ପର୍ଯ୍ୟନ୍ତ ସମସ୍ତେ କହିଲେ। ସେ କହିଲେ, ଆଚ୍ଛା, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ପାଣିର ଓଜନ କେତେ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ଯେ ମୁଁ ପାଣିଟା କେତେ ସମୟ ଧରିକି ରଖିପାରିବି ହାତରେ। ଯଦି ମୁଁ ଗୋଟେ ମିନିଟ ଧରୁଛି, ତେବେ ତାର କିଛି ଅସୁବିଧା ନାହିଁ। ଯଦି ମୁଁ ଗୋଟେ ଘଣ୍ଟା ଧରିବି, ତାହେଲେ ମୋର ହାତ ବିନ୍ଧା ଷ୍ଟାର୍ଟ ହବ, ଦରଜ ଲାଗିବ। ଆଉ ଯଦି ମୁଁ ଦିନ ସାରା ଧରିକି ବସିବି, ଆମକୁ ସେଇ ଛୋଟ ଗ୍ଲାସ ଟା ମଧ୍ୟ ମତେ ଓଜନିଆ ମନେ ହବ ଏବଂ ବହୁତ କଷ୍ଟ ହବ। କିନ୍ତୁ ଯେକୌଣସି ପରିସ୍ଥିତି ବି ହଉନା କାହିଁକି, ପାଣିର ଓଜନ ଚେଞ୍ଜ ହବନି। ଆମ ଲାଇଫରେ ମଧ୍ୟ ଯୋଉ ପ୍ରୋବ୍ଲେମ ଆସୁଛି ଷ୍ଟ୍ରେସ ଯୋଗୁ, ସେଇଟା ମଧ୍ୟ ସେଇପରି। ଆମର ଯଦି ଯେକୌଣସି ସମସ୍ୟା ଆସୁଛି ଜୀବନରେ, ଆମେ ଯଦି ତାହାକୁ ଟିକେ ସମୟ ଭାବିବା, ତେବେ କିଛି ଅସୁବିଧା ନାହିଁ। ଯଦି ଆମେ ଘଣ୍ଟାଟେ ବସିକି ଭାବିବା, ଆମ ମନ ଦୁଃଖ ହବ। ଯଦି ଆମେ ତା ବିଷୟରେ ଦିନ ସାରା ଭାବିବାକୁ ଲାଗିବା, ତେବେ ଆମକୁ ମାନେ ଦେହ ହାତ ପୁରା ନିଶକ୍ତ ମନେ ହବ ଏବଂ ମାନେ ପାରାଲିସିସ୍ ହେଲା ଭଳିଆ ଫିଲ୍ ହବ ଏବଂ ଆମେ କିଛି କାମ ବି କରିପାରିବାନି, ଆମର ମନ କୋଉଥିରେ ବି ଲାଗିବନି। ସେଥିପାଇଁ ଆମେ ଏବେ ଜାଣିବା ଯେ ଆମେ କିପରି ଏ ଷ୍ଟ୍ରେସ ରୁ ମୁକ୍ତି ପାଇବା। ଏ ଷ୍ଟ୍ରେସ ରୁ ମୁକ୍ତି ପାଇବାକୁ ହେଲେ ଆମକୁ ପ୍ରଥମେ କେତୋଟି ଜିନିଷରେ ଧ୍ୟାନ ଦବାକୁ ପଡିବ। ପ୍ରଥମ ହଉଛି, ସକାଳୁ ଉଠିକିରି ଆପଣ ପ୍ରଥମେ କିଛି ସମୟ ମେଡିଟେସନ କରିବେ। ଦ୍ୱିତୀୟତଃ, ଆମର ଯୋଉ ମର୍ଣ୍ଣିଂ ୱାକ୍ କରିବେ ଏବଂ ଯୋଗ ପ୍ରାଣାୟାମ କରିବେ ଏବଂ ଯୋଉ ବ୍ରିଦିଂ ର ଏକ୍ସରସାଇଜ କେତେଟା କରିବେ। ତୃତୀୟ ହେଲା, ଆପଣଙ୍କର ଯୋଉ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ ସମସ୍ତଙ୍କ ସହିତ କିଛି ସମୟ ବିତେଇବେ। ତୃତୀୟ ହେଲା, ଆପଣଙ୍କ ମନ ପସନ୍ଦର କିଛି ସମୟ ମ୍ୟୁଜିକ ମଧ୍ୟ ଶୁଣିଲେ ମଧ୍ୟ ଆପଣଙ୍କ ମନକୁ ଶାନ୍ତି ମିଳିବ। ଆଉ ଗୋଟେ ହେଲା, ଆପଣଙ୍କର ବାଲାନ୍ସ ଡାଏଟ ନେବେ, କାରଣ ସେଇଟା ମଧ୍ୟ ନିହାତି ଦରକାର। କାରଣ ଆମର ଯଦି ଶରୀରଟା ସୁସ୍ଥ ରହିବ, ଆମର ମନ ବି ସୁସ୍ଥ ରହିବ। ତେବେ ସେଇଟା ବି ଦରକାର। ଆଉ ଠିକ ସମୟରେ ନିଦ୍ରା ଯିବେ। ନିଦ୍ରା ମଧ୍ୟ ମିନିମମ୍ 6 ଘଣ୍ଟା, 7 ଘଣ୍ଟା ଆମର ରହିବା ଦରକାର। ତା ଛଡା ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଆମର ମନକୁ ସବୁବେଳେ ପଜିଟିଭ ଚିନ୍ତାଧାରାରେ ରଖିବେ। ଆଉ ସକାଳୁ ଉଠିକିରି ପ୍ରଥମେ ସୂର୍ଯ୍ୟୋଦୟ ଦର୍ଶନ କରିବେ ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରିକିରି ସେଇ ସମୟରେ ଯଦି ଆପଣ କିଛି ସମୟ ଚାଲିବେ, ତେବେ ଆପଣଙ୍କର ସୂର୍ଯ୍ୟଙ୍କ କିରଣରୁ ଭିଟାମିନ ଡି ମଧ୍ୟ କ୍ରିଏଟ ହବ। ସେଇଟା ମଧ୍ୟ ଆପଣଙ୍କୁ ବହୁତ, ଆମେ ଯୋଉ ଏଇ ଚାଲିଲେ ବି, ଯାହା କିଛି କଲେ ବି, ଏଇ ଯୋଉ ଏକ୍ସରସାଇଜ, ଯୋଗ, ପ୍ରାଣାୟାମ ସବୁ କରିବା, ତା ଦ୍ଵାରା ଆମର ଗୋଟେ ହାପି ହରମୋନ ସିକ୍ରେସନ ହୁଏ। ତା ଯୋଗୁ ଆମର ମନଟା ମଧ୍ୟ ବହୁତ ଖୁସି ହୁଏ। ଆପଣ ଫିଲ୍ କରିଥିବେ, ଯୋଉମାନେ ସକାଳୁ କରୁଥିବେ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ, ଦେଖିବେ ମନଟା କେତେ ଖୁସି ରହୁଥିବ ଏବଂ ଦିନ ସାରା ଭଲ ଲାଗିବ ଆପଣଙ୍କୁ। ତେଣୁ ଏଇ ଯୋଉ ସକାଳୁ ଉଠିକି ଚାଲିବେ, ବହୁତ ଭଲ ଲାଗିବ। ସୂର୍ଯ୍ୟ କିରଣ ମଧ୍ୟ ଭିଟାମିନ ଡି ସୃଷ୍ଟି ହବ। ଆଉ ଥରେ ଜଣେ ଭଦ୍ରଲୋକ ଥିବେ, ତାଙ୍କର ଅକ୍ସିଜେନ କମ ହବାରୁ ତାଙ୍କୁ ହସ୍ପିଟାଲରେ ଆଡମିଟ କରିବାକୁ ପଡିବ। ତାଙ୍କୁ 70 ବର୍ଷ ହେଇଥିବ। ସେ 5 ଦିନ ଭେଣ୍ଟିଲେଟରରେ ରହିବେ। ଯେତେବେଳେ ଭଲ ହେଇଯିବେ, ତାଙ୍କୁ ଡିସଚାର୍ଜ କରାହେଇଯିବ। ଡିସଚାର୍ଜ ସାର୍ଟିଫିକେଟ ସାଙ୍ଗରେ ଗୋଟେ ବିଲ୍ ଦିଆହେଇଥିବ। ସେ ବିଲ୍ ଟି ଥିବ 80,000 ର। ସେ ଯେତେବେଳେ ସେ ବିଲ୍ ଟିକୁ ଦେଖିବେ, କାନ୍ଦିବାକୁ ଲାଗିବେ। କିନ୍ତୁ ଡକ୍ଟର ମାନେ ବି ବ୍ୟସ୍ତ ହେଇଯିବେ। ଡକ୍ଟର କହିବେ ଯେ ଆପଣ କାହିଁ କାନ୍ଦୁଛନ୍ତି, ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କର ବିଲ୍ ରୁ କିଛି କମ କରିଦବୁ। ସେ କହିବେ, ନା ନା, ମୁଁ ସେଥିପାଇଁ କାନ୍ଦୁନି, ଭଗବାନଙ୍କର ମୋ ପ୍ରତି ଅପାର କୃପା ଯୋଗୁ ମୁଁ କାନ୍ଦୁଛି। କାହିଁକି ନା ମୁଁ 70 ବର୍ଷ ମତେ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ବିନା ପଇସାରେ ନିଶ୍ୱାସ ପ୍ରଶ୍ୱାସ ନେଇକି ବଞ୍ଚି ଆସୁଥିଲି। କିନ୍ତୁ ବର୍ତ୍ତମାନ ମତେ ମାତ୍ର 5 ଦିନ ପାଇଁ ନିଶ୍ୱାସ ନେବା ପାଇଁ ମତେ 80,000 ପେ କରିବାକୁ ପଡୁଛି। ଦେଖନ୍ତୁ, ଆମେ ମାନେ ମଧ୍ୟ ଜାଣିପାରୁନା, ପ୍ରତ୍ୟେକ ଦିନ ଆମେ ଆଜି ଯାହା ବି କରୁଛେ, ଯାହା ବି ଅଛେ, ଆମେ କେବଳ ଭଗବାନଙ୍କ କୃପାରୁ।
ଭଗବାନଙ୍କୁ କିନ୍ତୁ ଆମେ ଧନ୍ୟବାଦ ଦବାକୁ ଭୁଲି ଯାଉଛେ। ଆମକୁ ଯଦି କିଏ କଣଟେ ଦେଲା, ଆମେ ସାଙ୍ଗେ ସାଙ୍ଗେ ତାକୁ thank you କହୁଛେ, କିନ୍ତୁ ଭଗବାନଙ୍କୁ ଆପଣ କେବେ thank you କହିଛନ୍ତି? ଭଗବାନଙ୍କୁ ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦିଅନ୍ତୁ, କାରଣ ଆମେ ରାତିରେ ଶୋଇଥିଲା ବେଳେ ବହୁତ ଜଣ ଏମିତି ଥାଆନ୍ତି, ସକାଳର ସୂର୍ଯ୍ୟୋଦୟ ଦେଖିବା ମଧ୍ୟ ତାଙ୍କ ଭାଗ୍ୟରେ ନଥାଏ। ସେଥିପାଇଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆମକୁ ସୁସ୍ଥ ରଖିଛନ୍ତି, ଏତେ ସୁନ୍ଦର ଜୀବନଟେ ଦେଇଛନ୍ତି, ଏତେ ସୁନ୍ଦର କାର୍ଯ୍ୟ ଆମେ କରୁଛେ, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦବା କଥା। ତା ଛଡା ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ଆମର ଶରୀର ସୁସ୍ଥ ଥିଲେ ହିଁ ଆମେ କିଛି କରିପାରିବା। ସେଥିପାଇଁ ଆଉ ତା ଛଡା ଆମର ପ୍ରତ୍ୟେକ ଦିନ କିଛି ସମୟ ସକାଳୁ ଉଠିଲେ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ର ନାମ ଲଗେଇକି ଆପଣ ଶୁଣନ୍ତୁ, ବା ଯେକୌଣସି ମନ୍ତ୍ର ଆପଣଙ୍କୁ ଭଲ ଲାଗୁଛି ଲଗେଇକିରି ଶୁଣନ୍ତୁ, ଦେଖିବେ ମନକୁ ବହୁତ ଶାନ୍ତି ଲାଗିବ। ଏବଂ ଯୋଉ ଆପଣ ଯୋଉ ସେ ମନ୍ତ୍ର ପ୍ରଭାବରେ ପୁରା ଆପଣଙ୍କ ମନ ତ ଶାନ୍ତି ହେବ, ଆପଣଙ୍କର ପୁରା ଘରର ଭାଇବ୍ରେସନ ମଧ୍ୟ ବହୁତ ପଜିଟିଭ ରହିବ। ସେଥିପାଇଁ ସେଗୁଡିକ କରନ୍ତୁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ଭଲ ନ ରହିଲେ ଆପଣ କିଛି ବି କରିପାରିବେନି। ସେଥିପାଇଁ କୁହାଯାଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦ୍ୱିତୀୟ କଥା ହେଲା, ଆମର ଖୁସିଟା ପ୍ରକୃତରେ ଆମ ନିଜ ଭିତରେ ଥାଏ, କିନ୍ତୁ ଆମେ ସେଇଟାକୁ ଜାଣିପାରୁନୁ। ଆମେ ସେଇ ଖୁସି ଆମେ ଜୀବନରେ କେମିତି ପାଇବା? ସେଥିପାଇଁ ଆମକୁ ଆମ ଲାଇଫରେ ଚାରୋଟି ଜିନିଷ ପ୍ରତି ସବୁବେଳେ ଧ୍ୟାନ ରଖିବାକୁ ପଡିବ। ପ୍ରଥମ କଥା ହେଲା, ଆମେ ଯୋଉ ପ୍ରତିଦିନ ଯୋଉ କଥା କହୁଛେ, ଆମର ଶବ୍ଦ ତ୍ରୁଟି ରହିତ ହେବା ଉଚିତ। ଅର୍ଥାତ୍ ଆମର ପାଟିରୁ ବାହାରୁଥିବା ପ୍ରତ୍ୟେକଟି କଥା ସରସ, ସୁନ୍ଦର, ଶ୍ରୁତି ମଧୁର ଏବଂ ପ୍ରେରଣାଦାୟୀ ହବା ଉଚିତ। କାରଣ ଆମେ ମନେ କରନ୍ତୁ ଆପଣ ଜଣକୁ କାହାକୁ ଗାଳି କରିବେ, ଗାଳି ଯୋଉ କରିବେ 2 ମିନିଟ କି 5 ମିନିଟ ଲାଗିବ, କିନ୍ତୁ ତାର ପ୍ରଭାବରୁ ସେ ମୁକ୍ତ ହବା ପାଇଁ ତାକୁ 2 ମାସ ଲାଗିପାରେ, 2 ବର୍ଷ ଲାଗିପାରେ ମଧ୍ୟ। କାରଣ କର୍ମର, ପ୍ରତ୍ୟେକ କର୍ମର କିଛି ନା କିଛି ପ୍ରଭାବ ଥାଏ। ଆଉ ସିଏ ଯୋଉ ଆପଣ ତାକୁ ଗାଳି କଲେ, ସେଇ ଗାଳିର ଯୋଉ ପ୍ରଭାବରୁ ତା ମନରେ ଯୋଉ ନେଗେଟିଭ ଥଟ୍ସ ଆପଣଙ୍କ ପ୍ରତି କ୍ରିଏଟ ହବ, ତାର ଭାଇବ୍ରେସନ ଆପଣଙ୍କ ଉପରେ ମଧ୍ୟ ପଡିବ ଏବଂ ଆପଣଙ୍କୁ ବି ଖୁସିରେ ରହିପାରିବେନି। ସେଥିପାଇଁ ଯାହା ବି କହୁଛନ୍ତି ଭଲ କି ଭାବିଚିନ୍ତି କାହାକୁ କୁହନ୍ତୁ। କେବେ ବି ମନରେ ପାଟିରୁ କେବେ କାହା ପ୍ରତି ଖରାପ ଶବ୍ଦ କେବେ ବି ଉଚ୍ଚାରଣ କରିବେ ନାହିଁ। ମନେ କରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ସାଙ୍ଗ ସାଙ୍ଗରେ ଦେଖା ହେଇଯିବ, ଆପଣ ତାକୁ ପଚାରିବେ, କଣ ତୋର ଦେହ ଭଲ ନାହିଁ କି? ତୁ କଣ ଏମିତି ଦେଖାଯାଉଛୁ? ତୋର କିଛି ରୋଗ ବିମାରୀ ହେଇଗଲାଣି କି? ଡାଇବେଟିସ ହେଇଗଲାଣି କି? ଏଇ କଥାଟି ଆପଣ ଜଷ୍ଟ ତା କଥା ପଚାରିବା ପାଇଁ, ବୁଝିବା ପାଇଁ କହିଦେଲେ, କିନ୍ତୁ ତାର ପ୍ରଭାବ ବହୁତ ତା ଉପରେ ପଡିଯିବ। ସେ ଯେତେବେଳେ ଘରକୁ ଆସିବ, ପ୍ରଥମେ ମିରର ଆଗରେ ଛିଡା ହେଇକି ନିଜକୁ ଦେଖିବ, ଆରେ ସତରେ କଣ ମତେ କିଛି ରୋଗ ହେଇଗଲାଣି? ମୁଁ କଣ ଏତେ ଝଡିଗଲିଣି ବୋଲି ଭାବିବ। ସେ କେତେ ପ୍ରକାର ଟେଷ୍ଟ ମଧ୍ୟ କରି ପକେଇବ। କିନ୍ତୁ ସବୁବେଳେ ତା ମନରେ ସେଇ ଜିନିଷ ରହିବ, ଯଦି ଏତେ ଟିକେ ବି କଣ ଶରୀରରେ ପ୍ରୋବ୍ଲେମ ଆସିବ, ସବୁବେଳେ ଭାବୁଥିବ ଯେ କାଳେ ମତେ କିଛି ହେଇଗଲାଣି କି? ଆଉ ପ୍ରକୃତରେ ଦିନେ ନା ଦିନେ ସତରେ ତାକୁ ସେ ରୋଗ ମଧ୍ୟ ହେଇଯିବ। ତେଣୁ ଆପଣ ଯୋଉ କଥା କହୁଛନ୍ତି, କେବେ ବି କାହାକୁ ବି ସେମିତି କହିବେନି କିମ୍ବା ବାଧିଲା ଭଳିଆ କଥା ମଧ୍ୟ କାହାକୁ କହିବେନି। ଆଉ ଗୋଟେ ଏକ୍ଜାମ୍ପଲ ହଉଛି, ମନେ କରନ୍ତୁ ଆପଣ ଗୋଟେ ମା ଝିଅ ଥିବେ ଘରେ, ସେମାନେ ଦି ଜଣ ଯାକ ବହୁତ ଖୁସିରେ ଟାଇମ ସ୍ପେଣ୍ଡ କରୁଥିବେ। ମା ଟି ଅଫିସ ଯାଇଥିବ, ଅଫିସରୁ ଫେରିଲା ବେଳକୁ ଅଫିସ କାମ କରି କରି ତାର ବହୁତ ମୁଣ୍ଡ ବ୍ୟଥା ହଉଥିବ। ସେ ଘରକୁ ଆସିଲା ବେଳକୁ ପୁରା ଚିଡଚିଡ ହେଇକି ଥିବ। କିନ୍ତୁ ଘରକୁ ଆସିଲା ବେଳକୁ ଝିଅ ମାକୁ ଦେଖି ପୁରା ଖୁସି ହେଇକିରି ପୁରା ଗୀତ ଗାଇ ଗାଇକି ନାଚ କରୁଥିବ। କିନ୍ତୁ ଯେହେତୁ ମାର ମୁଣ୍ଡ ବହୁତ ବିନ୍ଧା ହଉଛି, ସେ ଛୁଆର ଗୀତଟି ବି ଶୁଣିନି, କିନ୍ତୁ ରାଗିକି ତାକୁ ପାଟି କରିଦବ, କଣ ଏମିତି ଗାଉଛୁ, ଚୁପ୍ ହେଇକି ରହ, ଆଉ କିଛି ଭଲ ଗାଉନୁ ତୁ। ଏକଥା ଶୁଣି କଣ ପିଲାଟି ଚୁପ୍ ହେଇଯିବ? କିନ୍ତୁ ତା ଭିତରେ ଯୋଉ ଗୀତ ଗାଇବାର ଯୋଉ ଆଗ୍ରହଟା ଥିବ, ସେଇଟା ମଧ୍ୟ ତାର ମରିଯିବ। ସେ ଆଉ ଲାଇଫରେ କେବେ ବି ଗୀତ ଗାଇବନି, କାରଣ ତା ମା ତାକୁ ମନା କରୁଛି ଯେ ଏମିତି ଗୀତ ଗାନା, ବହୁତ ବେସୁରା ଗାଉଛୁ। ତେଣୁ ଏହାର ପ୍ରଭାବ ମଧ୍ୟ ବହୁତ ପଡୁଛି। ଅପର ପକ୍ଷରେ ଆପଣ ଯଦି ତାକୁ କହିବେ ଯେ ତୁ ବହୁତ ବଢିଆ ଗୀତ ଗାଉଛୁ, ତୁ ଆହୁରି ଗା, ତୋର ବହୁତ ଭଲ ହବ, ଏଇ ପ୍ରେରଣାଦାୟୀ ଯଦି କଥା କହିବେ, ଆପଣ ତାକୁ ଉତ୍ସାହିତ କରିବେ, ସବୁ କଥାରେ ଏନକରେଜ କରିବେ, ସେ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢି ପାରିବ। ମନେ କରନ୍ତୁ ସେ ଗୋଟେ ଆର୍ଟ କରୁଛି, ଆର୍ଟଟା ଖରାପ ହେଇଥିଲେ ମଧ୍ୟ, ଟିକେ ଟିକେ ଭୁଲ ଥିଲେ ମଧ୍ୟ ଆପଣ ତାକୁ ଏନକରେଜ କରିବେ ଯେ ତୁ ବହୁତ ବଢିଆ କରୁଛୁ, ତୁ ଆଉ ଟିକେ ପ୍ରାକ୍ଟିସ କର, ତୋର ବହୁତ ଭଲ ହବ। ସେ ନିଶ୍ଚିତ ଭାବରେ ସେ ଭଲ କରିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ, ଯାହା ସାଙ୍ଗରେ ବି କଥା ହଉଛନ୍ତି ତାକୁ କିଛି ପ୍ରେରଣା ଦେଇକିରି କଥାବାର୍ତ୍ତା କରିବେ, କାହାକୁ ହୀନ ଭାବରେ ଦେଖିବେନି। ତେବେ ଯାଇକି ଆପଣ ବି ଖୁସିରେ ରହିପାରିବେ ଏବଂ ଆପଣଙ୍କ ସାମ୍ନା ଲୋକ ମଧ୍ୟ ଖୁସିରେ ରହିପାରିବ। ଦ୍ୱିତୀୟ କଥା ହେଲା, କୌଣସି କଥାକୁ ଆପଣ ପର୍ସନାଲି ନିଜ ଉପରକୁ ନେବେ ନାହିଁ। କାରଣ ବହୁତ ଲୋକ ଅଛନ୍ତି, ସମସ୍ତଙ୍କର ତ ନିଜର କିଛି କିଛି ମତାମତ ଥାଏ। ବହୁତ ଲୋକ ଅଛନ୍ତି ନିଜ ମତ ଦିଅନ୍ତି, କିନ୍ତୁ ସେଇଟାକୁ ଆପଣ ଆକ୍ସେପ୍ଟ କରିପାରନ୍ତିନି, ସେଟା ଆପଣଙ୍କୁ ଖରାପ ଲାଗେ। ଆପଣଙ୍କୁ ଯଦି କିଏ ଗୋଟେ ଖରାପ କଥା କହିଦବ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ରିଆକ୍ଟ କରିଯାଆନ୍ତି। କିନ୍ତୁ ଥରେ ଗୌତମ ବୁଦ୍ଧ ବସିକି ଧ୍ୟାନ କରୁଥିବେ, ତାଙ୍କର ଜଣେ ଶିଷ୍ୟ ଆସି କହିବେ ଯେ ରାଜନ, ସେଇଠି ଗୋଟେ ଲୋକଟେ ଛିଡା ହେଇକି ଆପଣଙ୍କୁ ଗାଳି କରୁଛି। ବୁଦ୍ଧଦେବ କହିଲେ, ମତେ ଗାଳି କରୁଛି? ମୁଁ ତ ତାର କିଛି କ୍ଷତି କରିନି। ହଉ, ସେ ଗାଳି କରୁଛି ଯଦି, ସେ ତାର ଗାଳି କରୁଛି, ଅର୍ଥାତ୍ ତାର ମନର ମଇଳାକୁ ସଫା କରୁଛି। ତେଣୁ ମୁଁ ସେଇଟା ତାକୁ ମୁଁ ସ୍ୱୀକାର କରୁନି, ତେଣୁ ସେଇଟା ମୋ ଉପରେ ଲାଗୁ ହେବନି। ତେଣୁ ଆପଣ ମାନେ ମଧ୍ୟ ସେୟା କରନ୍ତୁ। ଯଦି କିଏ ଆପଣଙ୍କୁ ଖରାପ କଥା କହୁଛି, ଭାବନ୍ତୁ ସିଏ ଆପଣଙ୍କୁ କେତେ ଦୂର ଜାଣିଛି, ଆପଣଙ୍କ ବିଷୟରେ କଣ ଜାଣିଛି ସେ କହୁଛି, ସିଏ ତାର ମତ ଦେଲା। କିନ୍ତୁ ସେଇଟା ପାଇଁ ଆପଣ ଆଫେକ୍ଟେଡ ହୁଅନ୍ତୁନି। କିଏ ପ୍ରଶଂସା କଲେ ଆଫେକ୍ଟେଡ ହୁଅନ୍ତୁନି, କି କିଏ ଯଦି ଗାଳି କରିବ ମଧ୍ୟ ଆଫେକ୍ଟେଡ ହୁଅନ୍ତୁନି। ମନେ କରନ୍ତୁ ଆପଣ ଗୋଟେ ଶାଢୀ ପିନ୍ଧିକି, ଭଲ ଶାଢୀ ପିନ୍ଧିକି ଗୋଟେ ପାର୍ଟିକୁ ଯାଇଛନ୍ତି। 10 ଜଣ ଆପଣଙ୍କୁ ଦେଖିକି କହିବେ ଯେ ଶାଢୀଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ତମେ ବହୁତ ସୁନ୍ଦର ଦେଖାଯାଉଛ। କିନ୍ତୁ ଜଣେ ଆପଣଙ୍କୁ କହିଦବ ଯେ ଏମିତି କଣ ଶାଢୀଟେ ପିନ୍ଧୁଛୁ, ଏଇଟା କିଛି ଭଲ ହେଇନି, ଯଦି ରେଡ କଲରଟେ ପିନ୍ଧିଥାନ୍ତୁ ତାହେଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ। ଆପଣଙ୍କର ସେଇଠି ହିଁ ମନଟା ଦୁଃଖ ହେଇଯିବ। ଆପଣ ଘରକୁ ଆସିଲେ ପ୍ରଥମେ ଦେଖିବେ ଦର୍ପଣରେ, ମୁଁ ଆଜି ଭଲ ଦେଖାଯାଉଛି ନା ନାହିଁ, ମୋର ଶାଢୀଟି ଭଲ ହେଇଛି ନା ନାହିଁ। ଦେଖନ୍ତୁ, ତା ଦ୍ଵାରା କଣ ହଉଛି, ଆପଣ କେତେ ଦୂର ତା କଥାରେ ଆଫେକ୍ଟେଡ ହଉଛନ୍ତି। ତେଣୁ ସବୁବେଳେ ନିଜ ମନକୁ ସ୍ଥିର କରନ୍ତୁ, ପ୍ରଥମେ ଚିନ୍ତା କରନ୍ତୁ, ମୁଁ ମାନେ ସବୁ ସମଭାବାପନ୍ନ ରୁହନ୍ତୁ। କାରଣ ଖୁସିରେ ମାନେ କାହାର ପ୍ରଶଂସାରେ ଖୁସି ହେବିନି କି କାହାର କମେଣ୍ଟରେ ବି ଦୁଃଖ ହେବନି। ମୁଁ ନିଜେ ଠିକ ଅଛି ମାନେ ମୋର ଦୁନିଆ ସବୁ ଠିକ ଅଛି। ତେଣୁ କୌଣସି ନିଜକୁ ପର୍ସନାଲି ନେବେନି, ତେବେ ଆପଣ ଖୁସିରେ ରହିପାରିବେ। ତୃତୀୟ କଥା ହେଲା, କାହା ବିଷୟରେ କିଛି ନ ଜାଣି କିଛି ଧାରଣା ବନେଇବେନି। ଅର୍ଥାତ୍ ମାନେ ମନେ କରନ୍ତୁ ମୁଁ ଆପଣଙ୍କୁ ଗୋଟେ ଫୋନ କଲି, ଆପଣ 2-3 ଥର କଲ୍ କଲା ପରେ ମଧ୍ୟ ଆପଣ ଫୋନ ଉଠେଇଲେନି। ମୁଁ ମନେ ମନେ ଟିକେ ରାଗିଯିବି ନିଶ୍ଚିତ ଭାବରେ ଯେ ମୁଁ ଏତେ ଥର ଫୋନ କରୁଛି, ସେ ମୋ ଫୋନ ଉଠଉନି। ଆଉ ଯଦି ସେ କଲ୍ ବ୍ୟାକ୍ ବି ନ କଲା, ତେବେ ମୋ ମନରେ ସୃଷ୍ଟି ହବ କେତେ ଗର୍ବ ତାର, ମୁଁ ଏତେ ଥର ଫୋନ କଲି ଅଥଚ ମତେ ସେ ଫୋନ କଲାନି। କିନ୍ତୁ ସେଇ ଧାରଣାଟା କେବେ ବି ରଖିବା କଥା ନୁହଁ। କାହିଁକି ନା ଆପଣ ଭାବନ୍ତୁ ସେ କୋଉ ପରିସ୍ଥିତିରେ ଥିବ, କୋଉ ପରିସ୍ଥିତି ଦେଇକି ସେ ଗତି କରୁଥିବ, ସେଥିପାଇଁ ହୁଏତ ଫୋନ ଟା ଉଠେଇ ପାରିଲାନି। କିନ୍ତୁ ଆମେ କିଛି ନ ଜାଣିକି ତା ବିଷୟରେ ଗୋଟେ ଧାରଣା ମନ ଭିତରେ କ୍ରିଏଟ କରିଦେଲେ ଯେ ତା ମନରେ ବହୁତ ଗର୍ବ ଆସୁଛି। ଏଇଥିପାଇଁ ହିଁ କେବଳ ରିଲେସନରେ ଖରାପ ଆସେ, ମିସଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହୁଏ। ମନେ କରନ୍ତୁ ମତେ ଜଣେ ଆସିକି କହିବ ତୋ ନାଁରେ ସେ ଏ ଆଡୁ ସିଆଡୁ କହୁଛି, ତାହେଲେ ମୋ ମନରେ ତ ନିଶ୍ଚୟ ଦୁଃଖ ହବ। କିନ୍ତୁ ମୁଁ ଜାଣିନଥିବି ଯେ ସେ ମୋ ନାଁରେ କଣ କହୁଛି, କିନ୍ତୁ ଏଇ ସେକେଣ୍ଡ ଲୋକଠୁ ଶୁଣିକିରି ମୁଁ ତା ବିଷୟରେ ବହୁତ ଖରାପ ଧାରଣା କରିଦେବି। ସେଇଟା ମଧ୍ୟ ଆମକୁ ବହୁତ ଆଫେକ୍ଟେଡ ହୁଏ ଆମେ। ତେଣୁ ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହୁଏ, ରିଲେସନ ମଧ୍ୟ ଖରାପ ହେଇଯାଏ। ସେଥିପାଇଁ କେବେ ବି ଯୋଉ କୌଣସି କଥା ଆପଣ ଶୁଣିବେ, ପ୍ରଥମେ ତାର ସତ୍ୟ ସତ୍ୟ ଜାଣିବେ, ତାପରେ ଯାଇକି ତା ବିଷୟରେ କିଛି ଧାରଣା ବନେଇବେ ଯେ ସେ ଲୋକଟା ଭଲ କି ଖରାପ। ତେବେ ଯାଇ ଆପଣଙ୍କ ରିଲେସନ ଆଗକୁ ବଢିପାରିବ। ଚତୁର୍ଥ ହଉଛି ସବୁଠାରୁ ମାନେ ସର୍ବଶ୍ରେଷ୍ଠ କାମ କରିବାକୁ ଆମେ ଚେଷ୍ଟା କରିବା। ହେଲେ ଆମେ ସବୁବେଳେ ଚାହୁଁ ଯେ ଆମେ ସବୁଠୁ ଭଲ କାମ କରିବା, କିନ୍ତୁ ଏମିତି ପରିସ୍ଥିତି ଆସେ ଯେ ସେଇ ଅନୁସାରେ ଆମେ ସେଇଟା କରି ମଧ୍ୟ ପାରୁନା। ମନେ କରନ୍ତୁ ଆପଣ ସକାଳୁ ଉଠିଥିବେ, ଆପଣଙ୍କୁ ବହୁତ ଏନର୍ଜେଟିକ ଫିଲ୍ ହଉଥିବ, ଆପଣ ସବୁ କାମ ବହୁତ ଭଲରେ କରିଦେବେ, କିନ୍ତୁ ସନ୍ଧ୍ୟା ବେଳକୁ ସେଇ କାମକୁ ଆପଣଙ୍କୁ କଷ୍ଟ ଲାଗିବ, କାରଣ ଆପଣ ଦିନ ସାରା କାମ କରି କରିକି ପୁରା ହାଲିଆ ହେଇଯାଇଛନ୍ତି, ସେ କାମକୁ ଆପଣଙ୍କୁ ଭଲ କରି କରିପାରିବେନି। କିନ୍ତୁ ଯେହେତୁ ଘରେ ଗେଷ୍ଟ ଅଛନ୍ତି, ଆପଣ କରିବାକୁ ବାଧ୍ୟ, ଆପଣ କରିବେ, କିନ୍ତୁ ବହୁତ କଷ୍ଟରେ କରିବେ। ଏମିତି ଯଦି ବାର ବାର ଏମିତି ହବାକୁ ପଡିବ, ଆପଣଙ୍କୁ ଧୀରେ ଧୀରେ ଆପଣଙ୍କ ଲାଇଫରେ ଫ୍ରଷ୍ଟ୍ରେସନ ଆସିଯିବ, ଆପଣ କେବେ ବି ସୁଖରେ ରହିପାରିବେନି। ଯୋଉ କାମଟା କରିବେ ଯଦି ମନ ଖୁସିରେ କରିବେ, ତାହେଲେ ନିଶ୍ଚିତ ଭାବରେ ସେୟା ଭଲ ହବ। ଗୋଟେ ଲୋକଟେ ଯୋଉ ମନ୍ଦିରକୁ ଯାଇଥିବ, ଜଣେ ସନ୍ଥ ବସିଥିବେ, ତାଙ୍କୁ ପଚାରିବେ, କହିବେ ଗୁରୁଦେବ, ଆଉ ମୁଁ ଯଦି ଦିନକୁ 4 ଘଣ୍ଟା ଧ୍ୟାନ କରିବି ତେବେ କେତେ ଦିନରେ ମୁଁ ମୋକ୍ଷ ପାଇବି? ସନ୍ଥ କହିଲେ, ଯଦି 4 ଘଣ୍ଟା ଧ୍ୟାନ କରିବ ତମେ 10 ବର୍ଷରେ ମୋକ୍ଷ ପାଇଯିବ। ସେ କହିଲେ, ଆଚ୍ଛା, ମୁଁ ଯଦି 8 ଘଣ୍ଟା ଧ୍ୟାନ କରିବି ତାହେଲେ କେତେ ଦିନରେ ମୋକ୍ଷ ପାଇବି? ସେ କହିଲେ, ଯଦି 8 ଘଣ୍ଟା ଧ୍ୟାନ କରିବ ତେବେ 20 ବର୍ଷରେ ମୋକ୍ଷ ପାଇବ। ସେ କହିଲା, କି ଓଲଟା କଥା କହୁଛନ୍ତି, 4 ବର୍ଷ ଧ୍ୟାନ, 4 ଘଣ୍ଟା ଧ୍ୟାନ କଲେ 10 ବର୍ଷରେ ପାଇବି, ଅଥଚ 8 ଘଣ୍ଟା ଧ୍ୟାନ କଲେ 20 ବର୍ଷରେ ପାଇବି, ଓଲଟା କଥା ଆପଣ କହିଲେ। ସେ କହିବେ, ସନ୍ଥ ବୁଝେଇଦେବେ ତାଙ୍କୁ, କହିବେ ଦେଖ, 4 ଘଣ୍ଟାରେ ଯୋଉଟା କରିବ ତମେ ଘରର ସବୁ କାମ କରିକି ମଧ୍ୟ ମନ ଖୁସିରେ ବସିକି ଧ୍ୟାନ କରିବ, କିନ୍ତୁ ଯଦି 8 ଘଣ୍ଟା ଧ୍ୟାନ କରିବ ତାହେଲେ ଆପଣଙ୍କୁ ପରିଶ୍ରମ ବହୁତ ହେଇଯିବ, ଆପଣଙ୍କ ଲାଇଫ ଟା ମଧ୍ୟ ଆପଣଙ୍କୁ ବହୁତ କଷ୍ଟ ଫିଲ୍ ହବ। ସେତେବେଳେ ଆପଣ କେବଳ ମାନେ କେମିତି ମୋର 8 ଘଣ୍ଟା ଧ୍ୟାନ ସରିବ, ମୁଁ ମୋକ୍ଷ ପାଇଯିବି, ସେଇ କଥା ଚିନ୍ତା କରୁଥିବେ। ସେଥିପାଇଁ ଆପଣ କେବେ ହେଲେ ବି ମୋକ୍ଷ ବି ପାଇପାରିବେ ନାହିଁ। ସେଥିପାଇଁ ସବୁବେଳେ ଯୋଉ କାମ କରୁଛନ୍ତି ମନ ଦେଇକିରି ଯେତିକି ପାରୁଛନ୍ତି ଆପଣଙ୍କ ଏନର୍ଜି ଲେଭେଲ ଅନୁସାରେ ଆପଣ କାମ କରିବେ, ଦେଖିବେ ସବୁଠାରୁ ବେଷ୍ଟ କାମ ହବ। ଅଳ୍ପ କାମ କରନ୍ତୁ ପଛେ, କିନ୍ତୁ ସବୁଠାରୁ ମନ ଲଗେଇକିରି ଯୋଉ କାମ କରନ୍ତୁ ନିଶ୍ଚିତ ଭାବରେ ଭଲ ହବ। କାରଣ ଆମେ ସବୁବେଳେ ସମସ୍ତଙ୍କୁ ଖୁସି କରିପାରିବାନି। ଆପଣ ଯେତେ ଘରେ ଫିଲ୍ କରିଥିବେ, ଆପଣ ଯେତେ କାମ କଲେ ମଧ୍ୟ ଆପଣଙ୍କୁ କେହି ପ୍ରଶଂସା କରିବେନି କି କେହି ରିୱାର୍ଡ ବି ମଧ୍ୟ ଦେବେନି।
ସେଥିପାଇଁ ଆପଣଙ୍କ ଏନର୍ଜି ଲେଭେଲ ଅନୁସାରେ ଆପଣ କାମ କରନ୍ତୁ, ଆଉ ସବୁବେଳେ ସେଇଟା କାମଟା ହିଁ ସବୁଠାରୁ ବେଷ୍ଟ କାମ ହବ। କିନ୍ତୁ ଆମ ଖୁସିଟା ଆମ ନିଜ ଭିତରେ ଅଛି ବା ଅନ୍ୟ କାହା ଉପରେ ଡିପେଣ୍ଡ କରୁଛି, ସେଇଟା ମଧ୍ୟ ଆମର ଜାଣିବା ଦରକାର। ମନେ କରନ୍ତୁ ଆପଣ ଫେସବୁକରେ ଗୋଟେ ଫଟୋ ପୋଷ୍ଟ କଲେ, ସେ ଫଟୋଟାକୁ ଦେଖିକିରି କେତେ ଜଣ ପଜିଟିଭ ରେସ୍ପନ୍ସ ଦେଲେ, କେତେ ଜଣ ନେଗେଟିଭ କଥା କହିଲେ, ବା କେତେ ଜଣ ବିଲକୁଲ ଲାଇକ୍ କଲେନି କି ସେୟାର ବି କଲେନି କି କମେଣ୍ଟସ ବି ଦେଲେନି। ତାହେଲେ ଆପଣ କଣ କରିବେ? ଫାଷ୍ଟ ଯେତେବେଳେ ଯିଏ ପଜିଟିଭ ମାନେ ଭଲ ଲେଖିଥିବେ ଆପଣଙ୍କ ପାଇଁ, ଆପଣ ବହୁତ ଖୁସି ହେଇଯିବେ। ଆଉ ଯିଏ ନେଗେଟିଭ ଲେଖିଥିବେ, ଆପଣଙ୍କ ମନଟା ସେଇଠି ହିଁ ଦୁଃଖ ହେଇଯିବ। ମାନେ ଆମ ଖୁସିଟା ତା ଉପରେ ଡିପେଣ୍ଡ କଲା, ତା କଥା ଉପରେ ଡିପେଣ୍ଡ କଲା। ଆଉ ଯଦି କିଏ କିଛି ଲାଇକ୍ କରିନଥିବ ବା କିଛି କମେଣ୍ଟ ଦେଇନଥିବ, ତାହେଲେ ଆପଣ କଣ କହିବେ? କହିବେ ମୁଁ ତାର ସବୁ ଫଟୋକୁ ପୋଷ୍ଟକୁ ଲାଇକ୍ କରୁଛି, ସିଏ ମୋର କଲାନି, ମୁଁ ଆଜିଠୁ ତାର କେବେ ଆଉ ଲାଇକ୍ କରିବିନି କି ଫଟୋକୁ ପୋଷ୍ଟ କେବେ ଲାଇକ୍ କରିବିନି କି କମେଣ୍ଟ କରିବିନି। ନିଶ୍ଚିତ ଭାବରେ ଆପଣ ଏହା କହିବେ। ତେଣୁ ଏଇଗୁଡା ହଉଛି ସବୁ ଲୋ ଏନର୍ଜିର କଥା। ତେଣୁ ଆପଣଙ୍କର ଏହାର ଅର୍ଥ ଆପଣଙ୍କର ଆତ୍ମାର ବ୍ୟାଟେରୀ ଡିସଚାର୍ଜ ହେଇଯାଇଛି। ଆମର ଆତ୍ମାର ବ୍ୟାଟେରୀ ଚାର୍ଜ କେମିତି ହବ? ଆମର ଆପଣ ଯୋଉ ଫୋନ ୟୁଜ କରୁଛନ୍ତି, ମୋବାଇଲ ୟୁଜ କରୁଛନ୍ତି, ତାର ଯେତେବେଳେ ଲୋ ବ୍ୟାଟେରୀ ହେଇଯାଉଛି, ଆପଣ କଣ କରୁଛନ୍ତି? ଚାର୍ଜର ଲଗେଇକି ତାକୁ ପ୍ଲଗ ରେ ଚାର୍ଜ କରୁଛନ୍ତି। ସେହିପରି ଆମର ଯେତେବେଳେ ଆତ୍ମାର ବ୍ୟାଟେରୀ ଡିସଚାର୍ଜ ହେଇଯିବ, ଆମେ କଣ କରିବା? ସେଥିପାଇଁ ଆମେ ମନକୁ କିଛି ପଜିଟିଭ ଥଟ୍ସ ଦବା, ପଜିଟିଭ ଥଟ୍ସ ଦବା, କିଛି ମୋଟିଭେସନାଲ ସ୍ପିଚ ଶୁଣିବା, ସ୍ପିରିଚୁଆଲ ବୁକ୍ ଷ୍ଟଡି କରିବା। ଏଗୁଡିକ ସବୁ ଯଦି କରିବେ, ଆଉ କିଛି ମ୍ୟୁଜିକ କିମ୍ବା ଭଗବାନଙ୍କର କିଛି ଚର୍ଚ୍ଚା କରିବା, ଆଧ୍ୟାତ୍ମିକ ଚର୍ଚ୍ଚା କରିବା ଏବଂ କିଛି ପଢିବା ଶୁଣିବା, ଏଗୁଡିକ ଭଜନ ଲଗେଇକିରି ଶୁଣିବା, ତେବେ ଆପଣଙ୍କ ମନ ପୁଣି ଆଉଥରେ ଆତ୍ମା ରିଚାର୍ଜ ହେଇଯିବ, ଆପଣଙ୍କୁ ସବୁ କାମରେ ମନ ଲାଗିବ। ସେଥିପାଇଁ ସବୁବେଳେ ଭଗବତ ଚିନ୍ତନ ମଧ୍ୟ କରିବା ଆବଶ୍ୟକ। ଆଉ ଦ୍ୱିତୀୟ କଥା ହେଲା, କେବେ ଯଦି କାହାକୁ ସାହାଯ୍ୟ କରିଥିବେ, କେବେ ବି କହିବେନି, ବାର ବାର କହିବେନି ଯେ ମୁଁ ତାକୁ ସାହାଯ୍ୟ କରିଥିଲି, କାରଣ ତା ଦ୍ଵାରା ଯେତିକି ସଞ୍ଚିତ ଯେତିକି ଥିବ ପୁଣ୍ୟ ଫଳ ତାହା ମଧ୍ୟ ନଷ୍ଟ ହେଇଯିବ। ଆଉ କେବେ ପ୍ରଶଂସା ପାଇବାକୁ ଲାଳାୟିତ ହେବେ ନାହିଁ, କିମ୍ବା ପ୍ରଶଂସା ପାଇବାକୁ ଲାଳାୟିତ ହେବେନି କିମ୍ବା କାହାର ନିନ୍ଦା କରିବେନି। ଯଦି ପ୍ରଶଂସା ଶୁଣିବାକୁ ଇଚ୍ଛା କରୁଥିବେ, ତେବେ ପ୍ରଶଂସା ଦ୍ଵାରା ହିଁ ଆମର ମନରେ ଅହଂଭାବ ସୃଷ୍ଟି ହୁଏ। ସେଇ ଅହଂଭାବ ହିଁ ଆମକୁ ବିନାଶ ଆଡକୁ ଟାଣି ନିଏ। ଦ୍ୱିତୀୟ କଥା ହେଲା, ଆମେ ସବୁବେଳେ ଚିନ୍ତା କରିବା ଆମର ଯୋଉ କାର୍ଯ୍ୟ କରୁଛେ ପରଫେକ୍ଟଲି ସବୁ କାମ କରିବା, ଏବଂ ଯାହାକୁ ବାବା ଯୋଉ କହିଛନ୍ତି ପ୍ରତ୍ୟେକ ପ୍ରାଣୀ ଜୀବ ଜନ୍ତୁ ସମସ୍ତଙ୍କୁ ଭଲ ପାଇବ, ପ୍ରକୃତରେ ସେଇଟା ହିଁ କରିବା, କିନ୍ତୁ ଅନକଣ୍ଡିସନାଲ ଲଭ କରିବା ସମସ୍ତଙ୍କୁ, ମାନେ ଯୋଉଥିରେ ଯୋଉ ଭଲ ପାଇବାରେ କୌଣସି ଡିମାଣ୍ଡ ନଥିବ ବା କିଛି ଟର୍ମ ଆଣ୍ଡ କଣ୍ଡିସନ ନଥିବ। ମାନେ ମନେ କରନ୍ତୁ ଗୋଟେ ସ୍ତ୍ରୀଟେ ସ୍ୱାମୀକୁ କହୁଛି ଆଜି ମୋର ବାର୍ଥଡେ ଅଛି କି ଆନିଭର୍ସରୀ ଅଛି, ମତେ ଗିଫ୍ଟ ଦେଲେ ମୁଁ ଜାଣିବି ଯେ ତମେ ମତେ ଭଲ ପାଉଛ। ସେଇଟା ଭଲ ପାଇବା ନୁହେଁ, ସେଇଟା ଗୋଟେ ବିଜନେସ ଡିଲ୍ ହେଇଯାଉଛି। ହଁ, ଖୁସିରେ ଯଦି ସେ ଦଉଛନ୍ତି ସେଇଟା ତ ଅଲଗା କଥା, କିନ୍ତୁ ଗୋଟେ ଡିମାଣ୍ଡ କରିବେନି। କାରଣ ଯୋଉଟା ଅନ୍ତରରୁ ଯୋଉ ଭଲ ପାଇବାଟା ଆସିବ ସମସ୍ତଙ୍କ ପାଇଁ, ସେଇଟା ହିଁ ଯୋଉ ସ୍ୱର୍ଗୀୟ ଆନନ୍ଦ ଅଛି, ସେଇ ଆନନ୍ଦଟା ଚିରସ୍ଥାୟୀ ରହିବ। ଆଉ ଯଦି ଆପଣଙ୍କର କିଛି ଗୁଣ ଅଛି, ଚରିତ୍ର ଅଛି, ତେବେ ଯେମିତି ଗୋଟେ ମଧୁମକ୍ଷୀ ଗୋଟେ ଭଅଁର ଫୁଲଟାକୁ ଦେଖିଲେ ଯେମିତି ଆକର୍ଷିତ ହେଇକି ଟାଣି ହେଇକି ଆସେ, ଆପଣଙ୍କର ଯଦି ଗୁଣ ଥିବ ଲୋକେ ଆପେ ଆପଣଙ୍କ ଆଡକୁ ଟାଣି ହେଇକି ଆସିବେ। ସେଥିପାଇଁ ମାନେ ନିଜର ପ୍ରଚାର ପ୍ରସାର ପାଇଁ କୌଣସି ମାଧ୍ୟମ ଖୋଜନ୍ତୁନି କେବେ ବି, କାରଣ ନିଶ୍ଚିତ ଭାବରେ ଆପଣଙ୍କର ଗୁଣ ଦେଖିକି ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଶଂସା କରିବେ। ଆଉ ଯୋଉଟା କି ଯୋଉମାନେ ପ୍ରଶଂସା କରୁଛନ୍ତି ମଧ୍ୟ ବହୁତ ଲୋକ ଥାଆନ୍ତି ଆଗରେ ବହୁତ ପ୍ରଶଂସା କରନ୍ତି, କିନ୍ତୁ ପଛରେ ମୁହଁ ବୁଲେଇଲା ମାତ୍ରେ ବହୁତ କଥା କୁହନ୍ତି। ସେଇଟା ମଧ୍ୟ କେବେ କରିବେନି, କାରଣ ଉପରେ ଭଗବାନ ସବୁ ଦେଖୁଛନ୍ତି। ଭଗବାନ ଆମର ପ୍ରତ୍ୟେକଟି ଜାଗାରେ କଣେ କଣେ ଅଛନ୍ତି, ଉପସ୍ଥିତ ଅଛନ୍ତି। ତେଣୁ ଏଇ ସବୁ କଥା ଗୁଡିକ ଯଦି ଆମେ ଛୋଟିଆ ଛୋଟିଆ କଥା ହେଲେ ମଧ୍ୟ ଆକୁ ଯଦି ଆମେ ଧ୍ୟାନରେ ରଖିବା, ଆମେ ନିଶ୍ଚିତ ଲାଇଫରେ ଆହୁରି ଆଗକୁ ବଢିପାରିବା ଏବଂ ଆମ ଜୀବନରେ ଖୁସି ଆସିପାରିବ। ସେଥିପାଇଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ ଡାଏରୀରେ ଲେଖନ୍ତୁ, ଆଜି ମୁଁ କଣ କଲି, କିଛି ଭଲ କାମ କରିଛି ବା କିଛି ଖରାପ କାମ କରିଛି। ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ କାହାକୁ ଗୋଟେ ଖୁସି ଦବା ପାଇଁ। ଗୋଟେ ମାନେ ଯଦି ଅନ୍ୟକୁ ଆପଣ ଖୁସି ବି ଦେବେ, ତେବେ ସେଇ ଖୁସିଟା ଆପଣଙ୍କୁ ପାଖକୁ ଦ୍ୱିଗୁଣିତ ହେଇକି ଫେରିକି ଆସିବ। ମନେ କରନ୍ତୁ ଆପଣ 500 ଟଙ୍କା କାହାକୁ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, କିନ୍ତୁ ବିନା ସ୍ୱାର୍ଥରେ ସ୍ୱଚ୍ଛ ହୃଦୟରେ ସାହାଯ୍ୟ କରିଛନ୍ତି, ତେବେ ମନେ ରଖନ୍ତୁ ସେଇଟା ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପୁଣି ଫେରିକି ଆସିବ। ହୁଏତ ଟଙ୍କା ଆକାରରେ ନ ଆସିଲେ ମଧ୍ୟ ଗିଫ୍ଟ ଆକାରରେ ଫେରିକି ଆସିବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କିଛି ସାହାଯ୍ୟ କରିବା ପାଇଁ, ଅନ୍ୟର ଖୁସିର କାରଣ ହବା ପାଇଁ ଚେଷ୍ଟା କରନ୍ତୁ ଏବଂ ରାତିରେ ଶୋଇଲା ବେଳକୁ ଲେଖନ୍ତୁ ଯେ ମୁଁ କଣ ଭୁଲ କରିଛି, କଣ ଠିକ କରିଛି। ଯଦି ଲେଖିକି ଆପଣ ଡାଏରୀରେ ରଖିବେ, ତେବେ ଆପଣଙ୍କର ମାନେ ଯୋଉଟା ଭୁଲ କରିଥିବେ ମଧ୍ୟ ଆପଣ ସେଇଟାକୁ ରେକ୍ଟିଫାଇ କରିପାରିବେ। ମାନେ ନେକ୍ସଟ ଥର ଯେମିତି ଆମର ସେ ଭୁଲ ନ ହବ, ସେଥିପାଇଁ ଆପଣ ସାବଧାନ ହେଇଯିବେ। ଏଇ ସବୁ ଛୋଟିଆ ଛୋଟିଆ କଥା ଯଦି ଆପଣ ମନେ ରଖିବେ, ଆପଣ ବହୁତ ଖୁସିରେ ରହିବେ ଆଉ ବହୁତ ଆଗକୁ ବଢି ପାରିବେ ଏବଂ ସୁଖରେ ଶାନ୍ତିରେ ରହିପାରିବେ। ଏତିକି କହୁଛି। Thank you. Jay Shri Sai.
Sairam ନାନୀ।